ନିଶ୍ଚୟ ମ୍ୟାଡ଼ାମ କହିବେ, ଫାଇନାଲ ହବ।
ଆଉ ନାଇଁ ତ ଆପଣଙ୍କର ଅଫିସ ଆମେ ଘେରାଉ କରିବୁ।
ଠିକ ଅଛି।
ଆପଣଙ୍କୁ ଏଇଠି ଜଣାଇ ଦଉଛୁ।
ହଁ, ଠିକ ଅଛି, କିଛି ମନା ନାହିଁ। ଆପଣ ଯାହା କରିପାରିବେ କରିପାରିବେ, ହେଲା। କିନ୍ତୁ ୟା ପାଇଁ ଟିକେ ସମୟ ଦରକାର, କାହିଁକି କମିଟି, ଏଇଟା କମିଟି କରିବ।
ଦୁର୍ନୀତି ଘେରରେ ମୋରଡ଼ା ସିଡ଼ିପିଓ କାର୍ଯ୍ୟାଳୟ। ଭାଇରାଲ ହେଉଛି ମୋରଡ଼ା ସିଡ଼ିପିଓ କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କ ଅଡ଼ିଓ। ଚାକିରି ଦେବା ନାଁରେ ଟଙ୍କା କାରବାର ହେଉଥିବା ଶୁଣିବାକୁ ମିଳୁଛି। ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ରସିଆ ଚାକିରି କରାଇଦେବାକୁ କହି ଜଣେ କର୍ମଚାରୀ ଟଙ୍କା ମାଗୁଛନ୍ତି। ନିଶ୍ଚିନ୍ତ ଚାକିରି କରାଇଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ମୁଁ ଯାହା ମ୍ୟାଡ଼ାମକୁ କହିଦିଏ, ସେଇଟା ହିଁ ହୋଇଯାଏ। ଆଗରୁ ବି ମୁଁ ବହୁତ କରାଇଛି। ଶୁଣନ୍ତୁ ଏହି ଅଡ଼ିଓ କଲ୍କୁ।
ସେମିତି କମ୍ପିଟିସନ ଉପରେ।
ହଁ।
ବୁଝିଲେ ନା?
ହଁ।
ତେଣୁ ସେମାନେ ଜାଣିଗଲେ ଯେ ମୁଁ କହୁଛି ଯାଇକି ତ ସବୁ।
ହଁ ସାର୍।
ବୁଝିଲେ ନା, ମୁଁ ସିଲେକ୍ସନ ଯାହା କରିଦଉଛି ସେଇଟା ହିଁ ହେଇଯାଉଛି ମ୍ୟାଡାମ ସାଙ୍ଗରେ କଥା ହେଇକି।
ହଁ ସାର୍।
ଆଉ ସେ ଜାଣି ଯାଇଛନ୍ତି, ମୁଁ 10ଟା ଖଣ୍ଡେ କରିସାରିଲିଣି ନା ଅଲରେଡି, 10 ଜଣଙ୍କୁ ପୋଷ୍ଟିଂ ଦେଇ ସାରିଲାଣି ଆମେ।
ହଁ।
ଅଲଗା ସବୁ ଅଲଗା ଗାଁ ସବୁ।
ଏଭଳି ଏକ ଅଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟକ୍ତି ଜଣକ କିପରି ନିଜ ଅଧିକାରର ଅପବ୍ୟବହାର କରୁଛନ୍ତି, ଶୁଣିଲେ ତ? ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ସିଡ଼ିପିଓ ଅଫିସର ନିରଞ୍ଜନ ଲେଙ୍କା ବୋଲି ଲୋକେ କହୁଛନ୍ତି। ତେବେ ନବୀନ ସରକାରଙ୍କ ପଞ୍ଚମ ପାଳିକୁ ପୁରିଲା 3 ବର୍ଷ। ରାଜ୍ୟର ବିକାଶ ଓ ଲୋକାଭିମୁଖୀ ଯୋଜନା ପ୍ରତିଟି ଲୋକଙ୍କ ନିକଟରେ ପହଞ୍ଚିବ। 5ଟି ସହିତ ମୋ ସରକାର ବ୍ୟବସ୍ଥା, ଡାକ୍ତରଖାନା, ଥାନାଠୁ ଆରମ୍ଭ କରି ଯେକୌଣସି ସରକାରୀ ଅଫିସରେ ଉତ୍ତମ ସେବା ମିଳୁଛି କି ନାହିଁ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଖୋଲିଛି ମୋ ସରକାର ଫିଡବ୍ୟାକ୍ ସେଲ୍। ଦୁର୍ନୀତି ବିରୋଧରେ ନିରନ୍ତର ଜିରୋ ଟଲରାନ୍ସ ନୀତି ଯୋଗୁଁ ଅନେକ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ମୋରଡ଼ା ଅଞ୍ଚଳରେ ଅଙ୍ଗନବାଡ଼ି ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତାକୁ କେନ୍ଦ୍ର କରି ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ଲୋକେ ତାଲା ପକାଇଥିଲେ ତ ଆଉ କେଉଁଠି ମହିଳାମାନେ ରାଜରାସ୍ତାରେ ବସିଥିଲେ। ଲୋକଙ୍କ ସମୃଦ୍ଧିରେ ରାଜ୍ୟର ଉନ୍ନତି, ଆଉ ଏଥିପାଇଁ ଆବଶ୍ୟକ ଏକ ଲୋକାଭିମୁଖୀ ଏବଂ ଉତ୍ତରଦାୟୀ ସ୍ୱଚ୍ଛ ପ୍ରଶାସନ। ତେବେ ଏ ରାଜ୍ୟ ଲୋକଙ୍କର, ଏହାର ରାଜସ୍ୱ ଲୋକଙ୍କର, ଆଉ ଏ ରାଜ୍ୟକୁ ଚଳାଉଥିବା ସରକାର ବି ଲୋକଙ୍କର। ତେବେ ସମୟ ଆସିଛି, ସରକାରୀ କର୍ମଚାରୀଙ୍କୁ ବୁଝାନ୍ତୁ ସମୟର ଗୁରୁତ୍ୱ, ଅମାନିଆଙ୍କୁ ଶିଖାନ୍ତୁ ଆଦବ କାଇଦା, ବେପରୁଆ ନୀତି ଓ ଦୁର୍ନୀତି ଉପରେ ଲଗାନ୍ତୁ ଲଗାମ। ଏଣୁ ଯେମିତି ଦୁର୍ନୀତି ଚୋଟରେ କୌଣସି ରାଜ୍ୟବାସୀ ଆହତ ନ ହୁଅନ୍ତି, ସେଥିପାଇଁ ଲୋକଙ୍କ ଅଭିଯୋଗ ଓ ଅଡ଼ିଓକୁ ଭିତ୍ତି କରି ଦୁର୍ନୀତିଖୋର ଅଧିକାରୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ, ତାହା ହିଁ ଦେଖିବାକୁ ବାକି ରହିଲା।
ନା ପରିଚୟ କହିବେ।
ନାଁ ହେଉଛି ବାପି ବେହେରା, ଘର ହେଉଛି ଡାକଇ।
କ'ଣ ସମସ୍ୟା, କ'ଣ ଅଭିଯୋଗ ରହିଛି?
ଆମ ଗାଁରେ ଯେଉଁ ଏଇ ଅଙ୍ଗନବାଡ଼ି ପ୍ରାର୍ଥିନୀ ପାଇଁ ଭ୍ୟାକେନ୍ସି ବାହାରିଥିଲା, ସେଇଥିରେ ଦୁର୍ନୀତି ଚାଲିଛି।
କି ଟାଇପର ଦୁର୍ନୀତି ହେଉଛି?
ସବୁ ଟଙ୍କା ନେଇକି ପଇସା ଦେବା, ମାନେ ଚାକିରି ଦେବାର ଗୋଟେ ଚାଲିଛି ଏଠି, ଗୋଟେ ନୀତି ଚାଲିଛି ଆମର।
କିଏ ନଉଛି, କିଏ ଟଙ୍କା?
ଲେଙ୍କା ବାବୁ ବୋଲି ଜଣେ ନାଁରେ ଅଡ଼ିଓ ଭାଇରାଲ ହେଉଛି ଯାହାର, ସେ ନେଉଛନ୍ତି ଟଙ୍କା, ଟଙ୍କା ନେଇକି ଚାକିରି ଦେବାର ଚାଲିଛି ସବୁ ଏଠାରେ।
ତ ବର୍ତ୍ତମାନ ଦାବି କ'ଣ ରହିବ?
ଆମର ଦାବି ରହିଛି ଯେ ଆମେ ଗାଁ ଲୋକ ମିଶିକି ଯାହାକୁ ଚାହୁଁଛୁ ତାକୁ ହିଁ ନିଯୁକ୍ତି ମିଳୁ। ଆମ ଗାଁ ଲୋକ ଚାହୁଁଛୁ ଯେ ଆମେ ଲକ୍ଷ୍ମୀ ସିଂ ନିଯୁକ୍ତି ପାଆନ୍ତୁ, ସିଏ ପାଇବା ଦରକାର, ନହେଲେ ଆମେ ଅଙ୍ଗନବାଡ଼ି ଉପରେ ତାଲା ଲଗେଇବୁ।
କ'ଣ ନାଁ ପରିଚୟ କହିବେ?
ମୋ ନାଁ ସୁନେଇ ହେମ୍ବ୍ରମ, ମୋ ଗାଁ ନାଁ ହେଉଛି ହାଣ୍ଡିଭଙ୍ଗା।
କ'ଣ ଅସୁବିଧା ହେଲା ଯେ ଆପଣ ଆଜି ଅଙ୍ଗନବାଡ଼ିରେ ତାଲା ପକେଇଲେ? କ'ଣ ଅଭିଯୋଗ ରହିଛି?
ଆମର ପ୍ରଥମ ଅଭିଯୋଗ ହେଉଛି 30/3/2022 ଦିନ ଆମର ମିଟିଂ ଥିଲା, ଆମର ସହକର୍ମୀ ରଖିବାକୁ ଆମର ଅଙ୍ଗନବାଡ଼ିରେ, ସେଇଥିପାଇଁ ମିଟିଂ ରହିଥିଲା। ସେଇଦିନ ଆମର ମିଟିଂ ହେଲା, ସିଡିପିଓ ମ୍ୟାଡ଼ାମ୍ ବି ଆସିଥିଲେ। ଆଉ ସେଇଠି ମିଟିଂ ହେଲା କି କହିଲେ କି ଭୋଟିଂ ସିଷ୍ଟମ୍ ହେବ। ତେଣୁ ଆମ ଗାଁ ଲୋକ କହିଲେ କି ଭୋଟିଂ ସିଷ୍ଟମ୍ ହେବନି, ରାଜି ହେଲେନି।
କେଉଁ ପୋଷ୍ଟ ପାଇଁ ଏଇଟା?
ଏଇଟା ଅଙ୍ଗନବାଡ଼ି ସହକର୍ମୀ ହେଲ୍ପର।
ଆଜ୍ଞା।
ସେଇଥିପାଇଁ ଆମର ସେ ଭୋଟିଂ ସିଷ୍ଟମ୍ କହିଲାକୁ ଆମ ଗାଁ ଲୋକ କହିଲେ କି ନାଇଁ, ଭୋଟିଂ ହେବନି, ଭୋଟିଂ ହେବନି। ଠିକ୍ ଅଛି, ତାହେଲେ ଆମର ସିଡିପିଓ ମ୍ୟାଡ଼ାମ୍ କହିଲେ ହଉ ଠିକ୍ ଅଛି, କାହାର ତ କେହି ରାଜାରାଜି ହେଉନାହାନ୍ତି, ତାହେଲେ ଆଜି ବାତିଲ କରାଯିବ। ବାତିଲ କରିକି କହିଲେ ଆଉ ଥରେ ନୋଟିସ୍ ଆସିଲେ ଆଉ ଥରେ ମିଟିଂ ହେବ। ତାପରେ ହଉ ଠିକ୍ ଅଛି, ତାପରେ ଆମର ଆଉ ଥରେ ନୋଟିସ୍ ବାହାରିଲା କି 22/6/2022 ଆସିଲା, ନୋଟିସ୍ ଆସିଲା। ତାପରେ ମିଟିଂ ହେଲା 29/6/2022ରେ ମିଟିଂ ହେଲା। ଆଉ ସେଇ ମିଟିଂରେ ସେଠି ବି କହିଲେ କି ଭୋଟିଂ ହେବ, ତାହେଲେ ଭୋଟିଂରେ ବି ଲୋକମାନେ ବି ଆସିଥିଲେ ଆମ ପଞ୍ଚାୟତରୁ, ମାନେ ଅଲଗା ପଞ୍ଚାୟତରୁ ବି ଲୋକ ଆସିଥିଲେ। ଆମ ଗାଁ ଲୋକ ଦେଖିକି କହିଲେ କି ଏମାନେ ତ ଏ ପଞ୍ଚାୟତର ଲୋକ ନୁହନ୍ତି, କ'ଣ ପାଇଁ ଆସିଛନ୍ତି? କହିଲେ କି ଆମକୁ ଡାକିଛନ୍ତି। କ'ଣ ପାଇଁ ଡାକିଛନ୍ତି? ଭୋଟିଂ ପାଇଁ ଡାକିଛନ୍ତି। ଆମେ ସେଠୁ ଜାଣିକି କହିଲେ କି ଭୋଟିଂ ପାଇଁ ସେମାନେ ଅଲଗା ପଞ୍ଚାୟତର ଲୋକ କ'ଣ ପାଇଁ ଆସିଛନ୍ତି? ଆମ ଗାଁର, ମାନେ ଆମ ଗାଁ ଅଙ୍ଗନବାଡ଼ି ସହକର୍ମୀ ବାଛିବାକୁ ଆମ ତ ଗାଁ ଲୋକ ହିଁ ଆସିବେ ନା, ଆମ ଗ୍ରାମର ଲୋକ ଆସିବେ। ଆଉ ସେଥିପାଇଁ ଆମ ମ୍ୟାଡ଼ାମକୁ କହିଲେ, ମ୍ୟାଡ଼ାମ କହିଲେ ହଉ ଠିକ୍ ଅଛି, ଆଉ ଆମର ମୁଁ କଥା ହୁଏ ଆମର ଉପର ଅଫିସଙ୍କ ସହିତ, ଅଫିସରଙ୍କ ସହିତ କଥା ହେଇକି ମୁଁ ଆଉ ଥରେ ନୋଟିସ୍ ପଠେଇବି। ତାପରେ ସମସ୍ତେ ବ୍ଲକ କେତେ କ୍ୟାଣ୍ଡିଡେଟ୍ ବାହାରୁଛନ୍ତି ସବୁ ସମସ୍ତେ ତାଙ୍କ ଡକୁମେଣ୍ଟସ୍ ନେଇକି ସେଇଠି ସବମିଟ୍ କରିବେ, ସେଇଠି ଯାହା କେମିତି ଆମେ ସିଲେକ୍ସନ୍ କରିବୁ ସେଇଠି ହେବ। ସେମିତି କହିକି ଗଲେ। ତାପରେ ଆହୁରି ସେମିତି କହିକି ଗଲେ, ଆଉ ତାଙ୍କ ମନ ଇଚ୍ଛା କ'ଣ କରିକି ଆଉ ଜଣକୁ ସେମାନେ ବାଛିକି ରଖିଲେ ହେଲ୍ପର, ଆମର ସହକର୍ମୀ ରଖିକି। ଆଜି ଆମର ଅଭିଯୋଗ ହେଉଛି କି ସିଏ ଆମେ ତ ଜାଣିନୁ କାହାକୁ ରଖିଛନ୍ତି।
ଆଜ୍ଞା।
ସିଏ ଆସିକି ସିଏ କେମିତି ଏଠି ଜଏନ୍ କରିକି ସିଏ କେମିତି ରୋଷେଇ କରୁଛି ଆମେ ଆଜି ଦେଖିଲୁ। ଆମେ ତ କହିଲୁ କି ସେତେବେଳେ ତ ମ୍ୟାଡ଼ାମ କହିଲେ ସିଲେକ୍ସନ୍ କରାଯାଇନି, କହିଲେ କି ଆମେ ଉପର ଅଫିସରଙ୍କ ସହିତ କଥା ହେଇକି ନୋଟିସ୍ ପଠେଇକି ଆମେ ସିଲେକ୍ସନ୍ କରିବୁ ବ୍ଲକରେ। ସେ ଆସିଲା କେମିତି ଆଉ ଏଠି କେମିତି ଡ୍ୟୁଟି କଲା? ଆମର ସେଇଟା ହେଉଛି ଅଭିଯୋଗ।
ତ ବର୍ତ୍ତମାନ ଦାବି କ'ଣ ରହିବ ଆପଣଙ୍କର?
ଆମ ଦାବି ହେଉଛି କି ଆମର ଆଉ ଥରେ ସେମିତି ନୋଟିସ୍ ଆସୁ, ଉପର ଅଫିସରଙ୍କୁ କଥା ହେଇକି ନୋଟିସ୍ ଆସୁ, ଆଉ ଭୋଟିଂ ସିଷ୍ଟମ ହଉ, ଆଉ ଅଲଗା ପଞ୍ଚାୟତରୁ ଲୋକ ନ ଆସିକି ଆମ ଗ୍ରାମର ଲୋକମାନେ ହିଁ ଯାଆନ୍ତୁ।
ନା ପରିଚୟ କହିବେ?
ମୋ ନାଁ ହେଉଛି ଶଙ୍କର ହାଁସଦା।
କ'ଣ ଅଭିଯୋଗ ରହିଛି?
ଆମର ଅଭିଯୋଗ ହେଇଛି ଯେ ସେ ଆମର ଏଇଠି ଯେଉଁ ଅଙ୍ଗନବାଡ଼ି ଚୟନ ପ୍ରକ୍ରିୟା ଯେଉଁ ଇଏ ହେଇଥିଲା, ସେଇଟା ଆମର ହେଇପାରିନଥିଲା, ହେଇପାରିନି ସେଇଟା। ମାନେ ଏଇଟା ଏଇ ଦ୍ୱାରା ହେଇପାରିନି ଯେ ସେ ଲୋକ ଇଏ ତାଙ୍କ ପାଖରୁ କିଛି ପଇସା ଖାଇଛି, ଆଉ ସେ ସେଥିପାଇଁ ସେମାନଙ୍କୁ ନେଇକି ସେ ବ୍ଲକରେ ତାକୁ ତାଙ୍କର କ୍ୟାଣ୍ଡିଡେଟଟାକୁ ସେ ସିଲେକ୍ସନ୍ କରିଛି। ତ ସେଇ ସିଲେକ୍ସନ୍ କରିଛି, ଆମେ କିନ୍ତୁ କିଛି ଜାଣିପାରିଲେ ନାହିଁ। ଯେ ଆମର ଆଜି ଯେତେବେଳେ ଡ୍ୟୁଟିକୁ ଆସିଥିଲା ଅଙ୍ଗନବାଡ଼ି ଯେଉଁ ଯାହାକୁ ଚୟନ କରିଛନ୍ତି, ସେ ଡ୍ୟୁଟିକୁ ଆସିଥିଲା ଏଇଠି। ଏଠି ଆସିବାରୁ ଆମେ ଦେଖିଲୁ, ଦେଖିଲା ପରେ ଆମେ ତାକୁ ବିରୋଧ କଲୁ ଯେ ଆମର ତ ଏଇଟା କିଛି ଡିସିସନ୍ ଫାଇନାଲ୍ କିଛି ହେଇନି, ସେ ଆସିକି କେମିତି ଏଇଠି ମାନେ ଡ୍ୟୁଟି କରୁଛନ୍ତି? ସେଥିପାଇଁ ଆମେ ଅଙ୍ଗନବାଡ଼ିରେ ତାଲା ମାରିଲୁ ଅଙ୍ଗନବାଡ଼ି।
ନାରାୟଣୀ ସେଠୀ, ଭାଲିଆ ଡିହା ପଞ୍ଚାୟତର PS member.
କ'ଣ ଅଭିଯୋଗ କ'ଣ ରହିଛି?
ଅଭିଯୋଗ ଅଛି ଯେ ଆମ ଅଙ୍ଗନବାଡ଼ି ୱାର୍କର ବାହାରିଥିଲା, ପୋଷ୍ଟ ବାହାରିଥିଲା, ସେଠି ଲକ୍ଷ୍ମୀ ସିଂ ଆପ୍ଲାଏ କରିଥିଲେ। ଆମେ ଗାଁ ବାଲା ସମସ୍ତେ ଚାହୁଁଛୁ ଯେ ସେ ଲକ୍ଷ୍ମୀ ସିଂ ଆମର ଅଙ୍ଗନବାଡ଼ି ଦିଦି ହଉଁ।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।